ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଅଗଷ୍ଟ ମାସର 1 ତାରିଖ, ବହୁତ ଭଲ ଦିନ ଆଜି। ଆଜି ହେଉଛି ବହୁତ ସ୍ପେଶାଲ ଦିନ। ତ ମୁଁ ଆପଣଙ୍କୁ କହିବି ଶେଷରେ କ'ଣ ହେଉଛି ଆଜି, କ'ଣ ନାହିଁ। ତ ଚାଲନ୍ତୁ, ଦେଖୁଥାନ୍ତୁ ମୋ ସହିତ ଭିଡ଼ିଓ, ଆଜିର କ'ଣ ଘଟୁଛି, କ'ଣ ଘଟଣା ଘଟୁଛି ଆମ ଘରେ। ଠିକ୍ ଅଛି ସାଙ୍ଗମାନେ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ। ମୋ ସ୍ୱାତି ଦେଖନ୍ତୁ, 8ଟା ଉପରେ ହେଇଗଲାଣି, ସେ ଶୋଇଛି ବର୍ତ୍ତମାନ, କାରଣ ବର୍ଷା ହେଉଛି ବହୁତ ଜୋର। ମୋ କାମ ଧାମ ସବୁ ସାରି ସାରିଲେଣି। ବର୍ତ୍ତମାନ ଚାହା ମାଆଙ୍କର ଟିକେ ଚାହା ବସେଇଛି। ତ ସାର୍ ଆମର ଯାଇଛନ୍ତି ବଜାର, ମାନେ ହାଟ, ଯେହେତୁ ଆଜି ପରିବା ଆଣିବା ପାଇଁ ଯାଇଛନ୍ତି ବଜାରକୁ, ହାଟକୁ। ତ ଦେଖନ୍ତୁ କେଡ଼େ ଜୋର ବର୍ଷା ହେଉଛି। ମାନେ ବର୍ଷା କାଲି ରାତିଠାରୁ ଷ୍ଟାର୍ଟ ହେଇଛି ଯେ ବନ୍ଦ ହେଉନି। ମାନେ ବର୍ଷା କଣ୍ଟିନ୍ୟୁ ଚାଲିଛି, ବର୍ଷା ହେଉଛି ଯେ ହେଉଛି ସେମିତି ବର୍ଷା। ଚାରିଆଡ଼େ ଖାଲି ପାଣି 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 ଦେଖାଯାଉଛି। ତ ସାଙ୍ଗମାନେ, ଆମ ବାବୁର ଆଖି ଧରିଥିବାରୁ ସେ ସ୍କୁଲ ଟ୍ୟୁସନ୍ ତାର ପୁରା ବନ୍ଦ। ବର୍ତ୍ତମାନ କ'ଣ ଖାଉଛ?
ଇଟିଲି।
ଇଟିଲି ଖାଉଛ। ଆଉ ଏଇଟା ମେଡ଼ିସିନ ଡ୍ରପ୍ ରଖାହେଇଛି, ଖାଇସାରିଲେ ମେଡ଼ିସିନ ଖାଇବ, ଡ୍ରପ୍ ବି ତା ଆଖିରେ ପଡ଼ିବ। ଫ୍ରେଣ୍ଡସ୍, ମୋତେ କହିକିରି ଯାଇଥିଲେ ଆମ ସାର୍, ମୋ ପୁଅକୁ ଟିକେ ଆଖି ଯେଉଁ ଧରିଛି ସେଥିଲାଗି ଧଳା କନା, ଗୋଟେ ପତଳା କନା ପୁରା, ତାକୁ ହଳଦୀ, ଗାଢ଼ା ହଳଦୀ ପାଣିରେ ଟିକେ ବତୁରେଇକି ରଖିବୁ ଆଉ ତାକୁ ଚିପିକିରି ରୁମାଲ ଭଳିଆ ତାକୁ ଦେବୁ ଯେ ସେ ସେଥିରେ ଆଖି ପୋଛିବ, ଯାହାଦ୍ୱାରା କି ତା ଆଖି ଟିକେ ଜୀବାଣୁ ଯେଉଁଠି ବି ଥିବେ କିଛି ସେଗୁଡ଼ା ବି ଦୂରେଇକିରି ଯିବେ। ଧୀରେ ଧୀରେ କିରି ପୋଛିବ ଆଉ ତା ଆଖି ଟିକେ ଶାନ୍ତ ପାଇବ, ମାନେ ଦରଜ ବେଶୀ ହେବନି। ତେଣୁକରି ମୋତେ ଏମିତି କହିଛନ୍ତି, ତ ମୁଁ ଏମିତି କରିଦେଇଛି। ତାକୁ ଚିପିକିରି ବର୍ତ୍ତମାନ ଦେବି। ପୁରା ତାକୁ ଗାଢ଼ା କରି ଚିପିଦେବା, ପୁରା ଯେମିତି ପାଣି ନିଗିଡ଼ିଯିବ, ତାପରେ ତାକୁ ଦେବା। ଦେଖନ୍ତୁ, ହଳଦିଆ ଧଳା କନା ପୁରା ହଳଦିଆ ହେଇଯାଇଛି। ଆମ ପାଇଁ ଟିକେ ସୁଜି ଉପମା କରୁଛି, ମା, ବାପା ଆଉ ମୁଁ ଖାଇବୁ। ତ ସାର୍ ଆମର ପଳେଇଗଲେଣି ତାଙ୍କ ଡ୍ୟୁଟିକୁ, କିଛି ନ ଖାଇକିରି ଘରେ ବାହାରେ ଖାଇଲେ ଇଟିଲି। ବାବୁ ଆଉ ସ୍ୱାତି ବି ତ ଖାଇଲେ ଇଟିଲି, ଘରକୁ ଆଣିଥିଲେ। ଆଉ ଏଇଟା ସୁଜି ଟିକେ ଭାଜୁଛି, ଉପମା କରିବି। ସାର୍ ଆମର ହାଟକୁ ଯାଇଥିଲେ, ତ ଏତେ ସାରା ପରିବା ଆଣିକି ଯାଇଛନ୍ତି। ଆକୁ ସବୁ ଯାଉଛି ରଖିଦେବି। ଆମେମାନେ ଖାଇ ପିଇ ସାରିଲୁଣୁ, ମା ବି ଖାଇସାରିଲେଣି କି ଔଷଧ ତାଙ୍କର ଖାଇସାରିଲେଣି। ତ ଆଜି ଶାଗ ଆଣିଛନ୍ତି, ନାଲି କୋଶିଳା ଶାଗ ଆଣିଛନ୍ତି ଏଇଟା। ତ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏପଟେ କେହି ପସନ୍ଦ କରନ୍ତିନି। ମାନେ ଆମ ଘରେ ଆମ ମାଆଙ୍କୁ ବି ପସନ୍ଦ ଲାଗେନି ବେଶୀ ନାଲି କୋଶିଳା ଶାଗ, କିନ୍ତୁ ଆମ ବାପାଙ୍କର ଭଲ ଲାଗେ। ବାପାଙ୍କୁ ପସନ୍ଦ ଆଉ ମୋତେ ବହୁତ ପସନ୍ଦ ଲାଗେ କୋଶିଳା ଶାଗ ନାଲିଟା ଖାଇବା ଲାଗି। ତରକାରୀ କରିକି ଭାଜିକିରି ବି ଖାଇଲେ ବହୁତ ଭଲ ଲାଗେ। ତ ଆଣିଛନ୍ତି। ତ ଆଜି କ'ଣ କ'ଣ ରାନ୍ଧିବା କିଛି ଡିସାଇଡ଼୍ ହେଇନି। ମୁଁ ଭାତ ପାଣି ବସେଇଛି, ଦେଖାଯାଉ। ଏଇଟା ସବୁ ରଖିଦିଏ, ତାପରେ ଯାଇକିରି କଥାବାର୍ତ୍ତା। ସାଙ୍ଗମାନେ, ମୁଁ ପରିବା ସବୁ ରଖିସାରିଲିଣି। ମୁଁ ଆପଣଙ୍କୁ କହିଥିଲି ଆଜି ଗୋଟେ ହେଉଛି ଖାସ୍ ଦିନ। ତ ଆଜି ହେଉଛି ଅଗଷ୍ଟ 1 ତାରିଖ, ଆଜି ହେଉଛି ସମ୍ବଲପୁରୀ ଦିନ। ମୁଁ ପୂର୍ବ ଓଡ଼ିଶାର ନୁହଁ କି ପଶ୍ଚିମ ଓଡ଼ିଶାର ନୁହଁ, ମାନେ ମୁଁ ଅଧା ଅଧା। ମୋ ବାପା ଘର ପୂର୍ବ ଓଡ଼ିଶା, ମୋ ଶ୍ୱଶୁର ଘର, ଶାଶୁଘର ପଶ୍ଚିମ ଓଡ଼ିଶା। ତେଣୁକରି ପାଳିବା ଟିକେ ପାଳିବା କହିଲେ ଆଜି ମୁଁ ଟ୍ୱିଷ୍ଟ କିଛି କରିଦେଇଛି ସମ୍ବଲପୁରୀ ଦିନରେ। ଆଜି ଯେହେତୁ ସମ୍ବଲପୁରୀ ଦିନ, ଆମେ ସମସ୍ତେ କ'ଣ କହିବେ, ସମସ୍ତେ ଚାହିଁବେ ଯେ ସମ୍ବଲପୁରୀ ହିଁ ଖାଇବା, ସମ୍ବଲପୁରର ମାନେ ସମ୍ବଲପୁରୀ ସାଇଡ଼୍ ଖାଇବା ତିଆରି କରିବା ପାଇଁ। ମୁଁ କିନ୍ତୁ ଆଜି ଗୋଟେ ନୂଆ ଆଇଟମ୍ କରୁଛି, ପୂର୍ବ ଓଡ଼ିଶାର ଆଇଟମ୍। ତ ମୁଁ କ'ଣ କରୁଛି ଆପଣଙ୍କୁ କହୁଛି। ତ ମୁଁ ଆଜି ମୋ ମା ଷ୍ଟାଇଲ୍ର ରାନ୍ଧିବି କଖାରୁ ଡଙ୍କ। ଏଇଟା ଟିକେ ଆମେ ପାଇଛୁ କଖାରୁ ଡଙ୍କ, ତାର ତରକାରୀ କରିବା ବେସର। ଏଇଟା କଖାରୁ, ଜହ୍ନି, ବାଇଗଣ, ସାରୁ, ଆଳୁ ସବୁ ରଖିଦେଇଛି। ତ ମୋ ମନ ଆଜି କହିଲା ଏ ତରକାରୀ ରାନ୍ଧିବା ପାଇଁ, ତେଣୁକରି ମୁଁ ଏଇଟାକୁ ରାନ୍ଧିବି ଆଜି ଦିନରେ। ଦେଖାଯାଉ କାହାକୁ କ'ଣ କେମିତି ଲାଗୁଛି। ପରିବା ଯାକୁ ଏ ପରିବା ସବୁକୁ ଯାଉଛି ମୁଁ କାଟିଦେବି ଭଲରେ, ଡଙ୍କକୁ ବି ଭଲରେ ବାଛିବା। ତ ଚାଲନ୍ତୁ, ଏତିକ କାମ ସାରିଦିଏ, ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ମୁଁ ପରିବା ସବୁକୁ କାଟି ସାରିଲିଣି, କଖାରୁ, ଆଳୁ, ବାଇଗଣ, ସାରୁ ଆଉ ଜହ୍ନି ଗୋଟେ। ଆଉ ଏଇ ଡଙ୍କକୁ ପୁରା ତାର ସୂତା ମାନେ ବାହାର କରିକିରି ତାକୁ ଭଲରେ କାଟି କୁଟି ଦେଇଛି। କିଛିଟା ଶାଗ ରଖିଛି, ମୋତେ ଯେଉଁଟା ଦରକାର ହେବ ମୁଁ ତରକାରୀରେ ଦେବି। ଟିକେ ଶାଗ ଦରକାର, ଭଲ ଶାଗ, କଅଁଳି ଶାଗ ଆପଣମାନେ ପକାଇବେ। ତ ମୁଁ କଅଁଳି ଶାଗ କିଛି ରଖିବି ଆଉ ବାକିଟା ଫୋପାଡ଼ି ଦେବି। ତ ଏ ତରକାରୀ ରାନ୍ଧିବା ପାଇଁ ମୁଁ ମସଲା ଚାଲନ୍ତୁ ବାଟିଦେବା। ଫ୍ରେଣ୍ଡସ୍, ମୁଁ ଟିକେ ସୋରିଷ ନେଇଛି, ଟିକେ ବାଦାମ ନେଇଛି, ଟିକେ ଜିରା ନେଇଛି ଆଉ ଟିକେ କିଛି କଲ ରସୁଣ ନେଇଛି। ତ ସେଥିରେ ଏଇଟା ସବୁକୁ ଚାଲନ୍ତୁ ବାଟିଦେବା। ପାଣି ଦେଇଦେଇଛି, ସବୁକୁ ଚାଲନ୍ତୁ ବାଟିଦେବା। ଆଉ ଗୋଟେ କଥା କହିବି, ଆପଣମାନେ ଚାହିଁଲେ ଏଥିରେ ଟମାଟୋ ଗୋଟେ ବି ପକେଇକିରି ବାଟି ପାରିବେ। ମୋ ମାଆକୁ ପଚାରୁଥିଲି, ତ ମା କହିଲେ ଟମାଟୋ ଦେଲେ ବି ଚଳିବ, ନଦେଲେ ବି ଚଳିବ। ତ ଆଜିକାଲି ଟମାଟୋ ତ ବହୁତ ରେଟ୍ ଅଛି, ତେଣୁକରି ମୁଁ ଟମାଟୋ ଦେଉନି, ନଦେଲେ ବି ଚଳିବ ଯେହେତୁ ମା କହିଲା, ତ ମୁଁ ନ ଦେଇକିରି ଏଇଟା ସବୁକୁ ବାଟି ଦେଉଛି। ତ ମୋର ବାଟଣ ରେଡ଼ି ହେଇଗଲା। ପରିବା ସବୁକୁ ପାଣିରୁ ଛାଣିକିରି ରଖିଦେଇଛି ଗୋଟେ ଜାଗା। ତେଲ ଗରମ ହେଇଗଲା, ମୁଁ ଟିକେ ପଞ୍ଚ ଫୁଟଣ ପକାଇଦେଲି ସେଥିରେ। ଫୁଟଣ ଫୁଟିଗଲାଣି, ମୁଁ ସେଥିରେ ଗୋଟେ ପିଆଜ କାଟିକି ରଖିଲି, ତାକୁ ପକାଇ ଦେଉଛି, ତାକୁ ଟିକେ ଭାଜି ଦେଉ। ମୁଁ ପିଆଜ ଟିକେ ଭଲରେ ଭାଜି ଦେଉଛି। ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ପିଆଜ ନାଲି ହେଇଗଲା, ମୁଁ ସବୁ ପରିବାକୁ ଟିକେ ପକାଇ ଦେଇକିରି ଭାଜିଦେବା ଭଲରେ। ମୁଁ ପରିବା ଦେଇକିରି ସେଥିରେ ଲୁଣ ଦେଇ ଦେଇଥିଲି ଆଉ ତାକୁ ଘୋଡ଼େଇ ଦେଇଥିଲି। ତ ସେ ପରିବାରୁ ସବୁ ପାଣି ବାହାରିଲାଣି। ପରିବାଟା ଟିକେ ସିଝିଯାଉ, ଆମେ ତାପରେ ବେସର ପକାଇବା।
ଖେଳନା ବାଲା ଆସିଛି ତ ମୋ ଝିଅ ଲାଗି କ'ଣ ତା ବାପା ଗୋଟେ ଖେଳନା କିଣି ଦେଉଛନ୍ତି। ସେ କହୁଛି ଏଇଟା କିଣ, ସେଇଟା କିଣ, କିନ୍ତୁ ତା ବାପା ଗୋଟେ ଖେଳନା କିଣିବା ପାଇଁ କହିଛନ୍ତି, ତ କିଣି ଦେଉଛନ୍ତି।
କିଛି ଶାଗକୁ କାଟିକି ତାକୁ ପାଣିରେ ଧୋଇ ଦେଇଛି। ପାଣି ଟିକେ ମରି ଆସିଲାଣି, ତ ମୁଁ ବର୍ତ୍ତମାନ ସେଥିରେ ଶାଗ ଯେଉଁ ବତୁରେଇକି ରଖିଥିଲି ତାକୁ ପକାଇଦେବା ସବୁ। ମନେ ରଖିବେ, କଅଁଳ କଅଁଳ ଶାଗ ଟିକେ ପକାଇବେ। ବେଶୀ ମୋଟା ମୋଟା ଶାଗ କି ବେଶୀ ହଳଦିଆ ପତ୍ର ପକାଇଲେ ବି ତରକାରୀ ଭଲ ଲାଗିବନି ଆଉ ଶାଗ ବି ସିଝିବନି। ତେଣୁକରି ଟିକେ କଅଁଳ କଅଁଳ ପତ୍ର, ନରମ ପତ୍ର ପକାଇବେ। ତାକୁ ଗୋଳେଇଦେବା। ସବୁ ବାଟଣ ନ ପକାଇକିରି ଅଧା ରଖିଦେଉଛି, ଆଉ ଟିକେକୁ ମୁଁ ସେଥିରେ ପକାଉଛି ବର୍ତ୍ତମାନ। ତରକାରୀରେ ଦେଇଦେବା। ଶାଗ ବି ଟିକେ ସିଝି ଆସିଲାଣି, ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଯେହେତୁ ଗୋଟେ ଚଟପଟା ଜିନିଷ, ଟିକେ ରାଗ କରିବା ଆମେ, ତ ମୁଁ ରାଗ ଗୁଣ୍ଡ ଟିକେ ପକାଇଦେଲେଣି। ଦେଖିବା ଚାଲ ସାଙ୍ଗମାନେ ତରକାରୀର ଅବସ୍ଥା। ତ ସବୁ ପରିବା ମୋର ସିଝିଗଲାଣି, ଦେଖନ୍ତୁ। ବେସର ପାଣି ବି ସବୁ ଇଏ ହେଇଗଲାଣି। ଦେଖନ୍ତୁ, ସାରୁ ବି ସିଝିଗଲାଣି ପୁରା। କଖାରୁ ଏରିଆ ତାକୁ ସବୁ ଏମିତି ଏମିତି ଟିକେ ମାଡ଼ିଦେବା ଯେ ସବୁ ପରିବା ମିଶିଯିବ ତରକାରୀରେ। ମୁଁ ଚୁଲିରୁ ଓହ୍ଲେଇ ସାରିଲିଣି, ରେଡ଼ି ହେଇଗଲା ମୋର କଖାରୁ ଡଙ୍କ ତରକାରୀ। ମୋତେ ତ ବହୁତ ଭଲ ଲାଗେ। ଦେଖାଯାଉ ଆଜିର ଲୋକଙ୍କୁ ଭଲ ଲାଗୁଛି କି ନ ଲାଗୁଛି, ମୋ ଶାଶୁଘର ଲୋକଙ୍କୁ। ତ ଚାଲନ୍ତୁ ଦେଖିବା। ଆଜି ସମ୍ବଲପୁରୀ ଦିନରେ ତ ମୁଁ କରିଦେଇଛି ଦେଶୀ ଖାଇବା, ମାନେ ମୋ ମା ଷ୍ଟାଇଲର ଖାଇବା। ମୋତେ ତ ବହୁତ ଭଲ ଲାଗେ ଏମିତି ତରକାରୀ। ମୁଁ ଯେବେ ଘରକୁ ଯାଏ, ମୁଁ ଏଇଠି କିଛି ପୋଟଳ ଆଉ ଗୋଟେ ଟମାଟୋକୁ ସିଝେଇ ଦେଇଛି। ଯଦି ହେବ ଆକୁ ଭର୍ତ୍ତା କରିବା ଓ ସିଝିଲାଟା ଆମେ ଚକଟିକିରି ଖାଇବା। ଏଇଟା ଦେଖନ୍ତୁ, ପୋଟଳ ଆଉ ଟମାଟୋକୁ ଟିକେ ସେ ଥଣ୍ଡା କରିଦେଲି, ତାକୁ ଚକଟି ଦେଇଛି ଭଲରେ। ଗୋଟେ ପିଆଜ କାଟି ଦେଇଛି, ତାକୁ ବଘାରି ଦେବା। ଚାଲନ୍ତୁ, ବଘାରିଲେ ଭଲ ଲାଗେ ପୋଟଳ ଭର୍ତ୍ତା। ତ ଚାଲନ୍ତୁ ତାକୁ ବଘାରି ଦେବା। କଢ଼େଇ ଗରମ କରିକିରି ମୁଁ ତେଲ ଟିକେ ଦେଇଦେଇଛି। ତେଲ ଗରମ ହେଇଗଲା, ମୁଁ ସେଥିରେ ଟିକେ ସୋରିଷ ପକାଇ ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା ପକାଇବା। ବେଶୀ କଞ୍ଚା ଲଙ୍କା ପକାଇବାନି, କମ୍ ଜିନିଷ ଅଛି ତେଣୁକରି। ଆଉ ଟିକେ ପିଆଜକୁ ଭାଜିଦେବା ଭଲରେ, ବେଶୀ ନାଲି କରିବାନି। ପିଆଜ ଭାଜିଗଲା, ମୁଁ ସେଥିରେ ପକାଇ ଦେଉଛି। ତାକୁ ଟିକେ ଭଲରେ ଚୋପା କରି ଗୋଳେଇ ଦେବା। ପୋଟଳ ଭର୍ତ୍ତା ରେଡ଼ି ହେଲା। ଛୁଆମାନଙ୍କୁ ଚାଲନ୍ତୁ ଖାଇବାକୁ ଦେବା ଆଗ।
ସମସ୍ତଙ୍କୁ ତରକାରୀ ଭଲ ଲାଗିଲା, ମାନେ ହଁ, ମାଆଙ୍କୁ ବି ଭଲ ଲାଗିଲା। ମାଆଙ୍କୁ ତରକାରୀ ଠାରୁ ପୋଟଳ ଭର୍ତ୍ତା ବେଶୀ ଭଲ ଲାଗିଲା କହିଲେ, ତ ମୋତେ ଭଲ ଲାଗିଲା। ମୋ ମାଆ ସବୁବେଳେ ଏମିତି ଭର୍ତ୍ତା କରେ, ସିଝେଇକିରି ସବୁ ଜିନିଷକୁ, ସବୁ ପରିବାକୁ ଏମିତି ସିଝେଇ ଦିଏ ଆଉ ତାକୁ ପିଆଜ ଟିକେ ବଘାରିକି ବଘାରି ଦିଏ, ଭର୍ତ୍ତା କରିଦିଏ। ତ ମୋତେ ବି ବହୁତ ଭଲ ଲାଗିଲା। ସମସ୍ତେ, ମୋ ପୁଅକୁ ବି ବହୁତ ଭର୍ତ୍ତା ଭଲ ଲାଗିଲା, ପୋଟଳ ଭର୍ତ୍ତା। ତ ସମସ୍ତଙ୍କୁ ଭଲ ଲାଗିଲା। ତ ମୋତେ ବହୁତ ଭଲ ଲାଗିଲା ଶୁଣିକିରି ଯେ ସମସ୍ତଙ୍କୁ ତରକାରୀ ଆଉ ଭର୍ତ୍ତା ଭଲ ଲାଗିଲା। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଏଥର। ବର୍ତ୍ତମାନ ବର୍ଷା ପୁଣି ଆସିଗଲାଣି, ପୁଣି ଆସିଲେ। ଆଉ ସମସ୍ତଙ୍କୁ ଭିଡ଼ିଓ ଶେଷରେ ମୁଁ ଆପଣ ସମସ୍ତଙ୍କୁ ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣେଇକିରି ମୁଁ ଭିଡ଼ିଓଟାକୁ ଶେଷ କରୁଛି। କ'ଣ ହେଲା, ଆପଣମାନେ ଯଦି କିଛି ନୂଆ ଜିନିଷ ଜାଣିଛନ୍ତି, ତାକୁ କରିକିରି ଥରେ କରିବେ, ଘରେ ସମସ୍ତଙ୍କୁ ଖୁଆଇବେ। ଯଦି କାହାର ପସନ୍ଦ ନହେଲା, ସେ ଜିନିଷକୁ ଆଉ ଥରେ କରିବେନି। ଆପଣ ଯେଉଁଟା ଜାଣିଥିବେ ସେଟାକୁ କରିବା ନିହାତି ଦରକାର। ତ ମୁଁ ବି ସେମିତି କରେ। ମୁଁ ଯେଉଁଟା ନୂଆ ନୂଆ ଶିଖେ, ମୋ ମା' ଯେମିତିଆ କରେ, ମୁଁ ଯଦି ତାକୁ ଏ ଘରେ କରେ ତ ତାକୁ ସମସ୍ତେ ପସନ୍ଦ କରନ୍ତି। ମୋତେ ବହୁତ ଖୁସି ଲାଗେ ଯେ ମୋ ମାଆର ରେସିପି ସମସ୍ତେ ପସନ୍ଦ କରୁଛନ୍ତି ବୋଲିକିରି। ସମସ୍ତେ ଭାବନ୍ତି ଯେ ମୁଁ ୟୁଟ୍ୟୁବରୁ ଶିଖୁଥିବି କି କେଉଁଠୁ ଶିଖୁଥିବ, କିନ୍ତୁ ମୁଁ କୌଣସି ରେସିପି ମୁଁ ୟୁଟ୍ୟୁବରୁ ବେଶୀ ଶିଖେନି, ମୁଁ ମୋ ମା ଠାରୁ ହିଁ ଶିଖିଥାଏ। ମୋତେ ଭଲ ଲାଗେ ମୋ ମା' ଯେମିତି ରାନ୍ଧେ। ମୋ ମାଆର ହାତ ରନ୍ଧା ମୋତେ ବହୁତ ଭଲ ଲାଗେ। ତେଣୁକରି ମୋ ମା' ଯେମିତି ରାନ୍ଧେ ମୋତେ ତ ବହୁତ ଭଲ ଲାଗେ। ମୋ ମା' ଯେମିତି ରାନ୍ଧେ, ମୁଁ ଚାହେଁ ସେମିତି ରାନ୍ଧିକିରି ସମସ୍ତଙ୍କୁ ଦେବା ଲାଗି। ତ ସମସ୍ତେ ବହୁତ ଖୁସି ବି ହୁଅନ୍ତି ଯେ ସେ ଜିନିଷଟା ତାଙ୍କୁ ପସନ୍ଦ କରନ୍ତି ଯେତେବେଳେ, ମୋତେ ସେତେବେଳେ ଆହୁରି ଖୁସି ଲାଗେ ଯେ ମୋ ମାଆର ଜିନିଷଟାକୁ ସମସ୍ତେ ପସନ୍ଦ କରୁଛନ୍ତି ବୋଲି। ତ ବହୁତ ବହୁତ ଭଲ ଲାଗେ। ଠିକ୍ ଅଛି ସାଙ୍ଗମାନେ, ମୋତେ ତ ତରକାରୀ ଭଲ ଲାଗିଲା, ମୋତେ ଭର୍ତ୍ତା ବି ଭଲ ଲାଗିଲା, ତରକାରୀ ବି ଭଲ ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ନିଶ୍ଚିତ ଭାବେ କଖାରୁ ଡଙ୍କ ତରକାରୀ ନିଶ୍ଚିତ ଭାବେ ଚେଷ୍ଟା କରିବେ ଘରେ, ବହୁତ ଭଲ ଲାଗେ। ଚାହିଁଲେ ଟମାଟୋ ଗୋଟେ ଦେଇପାରିବେ ଆପଣମାନେ, ମୁଁ ଟମାଟୋ ଦେଇନି, ଖାଲି ବେସର ବାଦାମ ଟିକେ ବାଟି ଦେଇଥିଲି। ତ।
ଚାହିଁଲେ ଆପଣମାନେ ଟମାଟୋ ଗୋଟେ ଦେଇପାରିବେ, ତାହାର ଟେଷ୍ଟ ଅଲଗା ଲାଗିବ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।